ଗୁରୁବାର ବ୍ୟାସନଗର ପୌର ପରିଷଦର ଚୋରଦା କାଳୀମେଳଣ ପଡ଼ିଆଠାରେ 10ତମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାକୁ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କୁମାର କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଡିଜିଟାଲ ଯୁଗରେ ମୋବାଇଲ ଇଣ୍ଟରନେଟ୍ ପ୍ରତି ଯୁବପିଢ଼ି ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଇଣ୍ଟରନେଟ୍ ପୁସ୍ତକର ବିକଳ୍ପ ହୋଇପାରିବ ନାହିଁ। ପୁସ୍ତକଟିଏ ପଢ଼ିଲେ ମଣିଷର ଜୀବନର ଗତିପଥରେ ଅନେକ ପରିବର୍ତ୍ତନ ଆସିଥାଏ। ଯାଜପୁର ମାଟି ଜ୍ଞାନ, ଗାରିମା, ଗୌରବର ମାଟି ବୋଲି ଜିଲ୍ଲାପାଳ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଯୋଗଦେଇ ବେଦ, ଉପନିଷଦ, ଶିଳାଲିପି, ତାଳପତ୍ର ପୋଥି, ପୁସ୍ତକରୁ ଆରମ୍ଭ ହୋଇ ଗୁଗଲ ଯୁଗରେ ଆମେ ପହଞ୍ଚିଥିଲେ ମଧ୍ୟ ପୁସ୍ତକର ସ୍ଥାନ କେହି ନେଇପାରିବେ ନାହିଁ। ସମ୍ମାନିତ ଅତିଥି ଭାବେ କଳିଙ୍ଗନଗର ପୁସ୍ତକ ମେଳା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଯୋଗଦେଇ ପୁସ୍ତକର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ପୁସ୍ତକ ମେଳା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ସାଧାରଣ ସମ୍ପାଦକ କୁଶଚନ୍ଦ୍ର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ଅତିଥି ମଞ୍ଚ ନିମନ୍ତ୍ରଣ କରିଥିବା ବେଳେ ଉପଦେଷ୍ଟା ଅଭିମନ୍ୟୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ସବିତା ରାଉତ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି, ଉପସଭାପତି ହୃଷିକେଶ ସାହୁ, ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ମଧୁସୂଦନ ମହାପାତ୍ର, ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଅଜୟ କୁମାର ପଣ୍ଡା, ଅକ୍ଷୟ କୁମାର ଦେଓ, ପ୍ରମୋଦ ବୋଇତାଇ, ସୁନୀଲ ଗୁପ୍ତା, ପ୍ରଦ୍ୟୁମ୍ନ ବୋଇତାଇ, ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସରସ୍ୱତୀ ବିଦ୍ୟାମନ୍ଦିର ମଧୁସୂଦନ ନଗରର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କଳିଙ୍ଗନଗର ପୁସ୍ତକ ମେଳାର ଆଜି 10ମ ସଂସ୍କରଣରେ ଆୟୋଜକମାନେ ମୋତେ ଇନଭାଇଟ୍ କରିଥିଲେ। ଯୋଗ ଦେଇ ବହୁତ ଆନନ୍ଦ ଲାଗୁଛି। ଆଜି ପ୍ରଥମ ଦିନରେ ହୁଏତ କିଛିଟା କମ୍ ଲୋକ ଆୟୋଜକ ଆସି, କମ୍ ପ୍ରକାଶକ ଆସିଛନ୍ତି, ବଟ୍ ଭୁବନେଶ୍ୱରରେ କାଲି ଖତମ ହେଇଛି। ଏଠି ମୋତେ ଯାହା କୁହାହଉଛି, ଧୀରେ ଧୀରେ ଏଠି ସମସ୍ତ ପ୍ରକାଶକ ଆସିଯିବେ। ସମସ୍ତ ବୁକ୍ ଆରେଞ୍ଜର ଆସିଗଲା ମାନେ ଅନ୍ୟ ଆଶା କରୁଛି କି ବହୁ ସଂଖ୍ୟା ଲୋକ ଆସିବେ। ଆଜିକାଲି ବି ଗୋଟେ ବର୍ଗ ଅଛି, ଯିଏ ବି ଫିଜିକାଲି ବହିଟାକୁ ପଢିବା ଉପରେ ରୁଚି ରଖନ୍ତି, ତାର ମଜା ବି ନିଅନ୍ତି, ତାପରେ ରିଫ୍ଲେକ୍ଟ କରନ୍ତି। ସେଭଳିଆ ବର୍ଗ ଏବେ ବି ଯାଜପୁରରେ କିଛି କମ ସଂଖ୍ୟା ନାହିଁ ବୋଲି ମୋର ଆଶା। ସମସ୍ତେ ଏଠି ପୁସ୍ତକ ମେଳା ହବ, ଚାରିଆଡ଼େ ଜିଲ୍ଲାରେ ପୁସ୍ତକ ମେଳା ହବ, ତାର ଆନନ୍ଦ ନେଇପାରିବେ, ତାର ବି ଉପଯୋଗିତା ବି ସେମାନେ ପାଇପାରିବେ। ସେଇ ଆଶାରେ ଏଠି ଅଂଶଗ୍ରହଣ କରିଥିଲି। ଆଶା କରୁଛି ସମସ୍ତଙ୍କ କାମରେ ଏଟା ଲାଗିବ। ଆୟୋଜକ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
କଳିଙ୍ଗନଗର ପୁସ୍ତକ ମେଳା ଆଜି 10 ବର୍ଷରେ ପହଞ୍ଚିଛି। ଏ ରାଜ୍ୟସ୍ତରୀୟ ପୁସ୍ତକ ମେଳା, ଏଥିରେ ଅନେକ ପୁସ୍ତକ ପବ୍ଲିସର ଏବଂ ବିକ୍ରେତା ଆସିକି ମଧ୍ୟ ପହଞ୍ଚିଗଲେଣି। ଏବଂ ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବରେ ଆମର ଯେଉଁ କଲେକ୍ଟର ମହୋଦୟ ଅମ୍ବର କୁମାର କର ମହୋଦୟ, ସେ ଆଜି ଆସିକି ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ତା ସହିତ ଆମର ମୁଖ୍ୟ ଅତିଥି ଭାବେ ଆମ କଳିଙ୍ଗନଗର ଏଡିଏମ୍ ସପନ କୁମାର ନନ୍ଦ, ଆମର ଯିଏକି ଆମର ମଧ୍ୟ ଆମ କମିଟିର ଯୋଉ 2025 ମେଳାର ସେ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମ ମୁଖ୍ୟ ବକ୍ତା ଭାବେ ରୁଦ୍ର ପାଣି, ସରି, ରୁଦ୍ର ପୃଷ୍ଟି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସଭାପତି ବନ୍ଧୁ ବିଦ୍ୟାଧର ବାବୁ ଏବଂ ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ, ଏବଂ ଆମର ଉପଦେଷ୍ଟା ସବିତା ରାଉତ ମହୋଦୟା ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତା, ଆମର କଳିଙ୍ଗନଗର ପୁସ୍ତକ ମେଳା କମିଟିର ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯାହା ହେଉନା କାହିଁକି, ଆଜି ଉଦ୍ଘାଟନ ହେଇଯାଇଛି। ଏବଂ ଏଠି ବର୍ତ୍ତମାନ 10-12ଟି ବର୍ତ୍ତମାନ ଷ୍ଟଲ୍ ଆସିଛି। କାଲି ମଧ୍ୟ ଆଉ ଯେଉଁମାନେ ବାକି ଅଛି, ଟୋଟାଲ ବର୍ତ୍ତମାନ 20ଟା ଷ୍ଟଲ୍ ଏଠିକି ଆସିଲାଣି। ଏବଂ ଆଗକୁ ମାନେ ଆଗାମୀ ଦିନ ମଧ୍ୟ ଆଉ କେତୋଟି ଷ୍ଟଲ୍ ମଧ୍ୟ କଥା ଦେଇଛନ୍ତି, ସେ ଆସିବେ। ଏବଂ ନିଶ୍ଚିତ ଭାବେ ଯେ ଆମର 50ଟି ମାନେ ଆମର ଯୋଉ ବୁକ୍ ଷ୍ଟଲ୍ ସେ ଆସିକି ପହଞ୍ଚିଛନ୍ତି ଏବଂ ଆଉ ମଧ୍ୟ ଅବଶିଷ୍ଟ ଆସନ୍ତାକାଲି ପହଞ୍ଚିବେ। ଏବଂ ନିଶ୍ଚିତ ଭାବେ ଆମର ସଫଳ ହେବ ଆମର ଯୋଉ କାର୍ଯ୍ୟକ୍ରମ। ଏବଂ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ ଅଛି, ସେତେବେଳେ ଆଜି ତ କଲେକ୍ଟର ଆସିଲେ ଏବଂ ଶେଷରେ ମଧ୍ୟ ଉଦ୍ଯାପନୀ ଆମର ଏସପି ଆସିବେ ଏବଂ ରଞ୍ଜନ କୁମାର ଦାସ ଯେ ପ୍ରାକ୍ତନ ଜିଲ୍ଲାପାଳ ଆସିବେ ଏବଂ ଆମର କଳିଙ୍ଗନଗର ଯେ ପ୍ରାକ୍ତନ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଆସିବେ। ଏବଂ ତା ସହିତ ମଧ୍ୟ ଆମ ଅଞ୍ଚଳର ସବୁ ରାଜନେତା, ଏପରିକି ମଧ୍ୟ ଆମର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କୁହନ୍ତୁ, ଆକାଶ ଦାସ ନାଗ କୁହନ୍ତୁ, ଆମର ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଆମର ପୌରପାଳ ଆମର ସୁଭାଷ ଆମର ବଳ କୁହନ୍ତୁ, ସମସ୍ତେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ବହୁ ସଂଖ୍ୟାରେ ଏଠିକି ଆସନ୍ତୁ। ବିଶେଷ କରି ସାହିତ୍ୟିକ ମାନେ, ଯେଉଁମାନେ ପୁସ୍ତକ ଲଭର୍ସ, ସେମାନେ ଆସନ୍ତୁ ଏବଂ ବହୁ ସଂଖ୍ୟାରେ ଆସିକି ପୁସ୍ତକ କିଣିବେ। ଏବଂ କଲେଜ, ସ୍କୁଲ ଏଡିଏମ୍ ମଧ୍ୟ ଚିଠି କରିଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସିବେ ଏବଂ ନିଶ୍ଚିତ ଭାବେ ସଫଳ ହେବ।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ବିଦ୍ୟାଧର ମହାନ୍ତି, କଳିଙ୍ଗନଗର ପୁସ୍ତକ ମେଳା କମିଟିର ସଭାପତି।
ଆଜି ପୁସ୍ତକ ମେଳା ଆଜି ଉଦ୍ଘାଟନ ହେଇଛି, ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା। କେମିତି କଣ ରହିଥିଲା ଆଜି ଉଦ୍ଘାଟନ ଦିବସ, କେତେ ଦିନ ଧରି ଇଏ ରହିବ?
ଆମର ଆଜି କଳିଙ୍ଗନଗର ପୁସ୍ତକ ମେଳା କମିଟିର ଉଦ୍ଘାଟନ ଉତ୍ସବ ଆଜି ଆରମ୍ଭ ହେଲା। ମାନ୍ୟବର ଜିଲ୍ଲାପାଳ ଯାଜପୁର ଅମ୍ବର କୁମାର କରାକୁ ଉଦ୍ଘାଟନ କଲେ ଏ ପୁସ୍ତକ ମେଳାକୁ। ଆପଣ ଜାଣିଛନ୍ତି, ଆଜିକୁ 10 ବର୍ଷରେ କଳିଙ୍ଗନଗର ପୁସ୍ତକ ମେଳା ପହଞ୍ଚିଛି। ଆମର ବିଳମ୍ବ ହେବାର କାରଣ ହେଉଛି, ରାଜଧାନୀ ପୁସ୍ତକ ମେଳା ପରେ ଏଠାରେ ପୁସ୍ତକ ଷ୍ଟଲ ମାନେ ଆସି ପହଞ୍ଚନ୍ତି। ଏବେ ବି ମଧ୍ୟ ଅନେକ ଆସିଛି ପହଞ୍ଚୁଛନ୍ତି। ଆମେ ଆଶା କରୁଛୁ, କଳିଙ୍ଗନଗର ପୁସ୍ତକ ମେଳା ଏ 10 ବର୍ଷରେ ଯୋଉ ପହଞ୍ଚିଛି, ଏଠି ଅନେକ ପୁସ୍ତକ ପାଠକ ଏବଂ ପାଠିକା ଏଠି ଆସି ପହଞ୍ଚନ୍ତି। ଏଠାରେ ଯେତେ ବିକ୍ରୟ ହୁଏ ବହି, ଅନ୍ୟ ଜାଗାରେ ଏତେ ବିକ୍ରି ହୁଏ ନା। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସମସ୍ତ ସହଯୋଗ ଏଠିକାର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସବୁ ଅନୁଷ୍ଠାନ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ 10 ବର୍ଷ ଧରି ଆମେ ଯୋଉ ପୁସ୍ତକ ମେଳାକୁ ଆଣିକି ପହଞ୍ଚେଇଛୁ, ବହୁତ ସାହାଯ୍ୟ ସହଯୋଗ ଅଛି। ଜିଲ୍ଲା ପ୍ରଶାସନ, ଆପଣ ଜାଣିଛନ୍ତି, 2021 ମସିହାରେ ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ହେଇଛି। ଆମେ ଏହାକୁ ସୁଚାରୁ ରୂପେ କରିଛୁ। ଆମେ ଆଶା କରୁଛୁ ଯେ କଳିଙ୍ଗନଗର ଏକ ଶିଳ୍ପନଗରୀ, ଏଠି ପାଠକ ପାଠିକା ସଂଖ୍ୟା କମ ଅଛି। ଏହା ପ୍ରମାଣ ଅତୀତରେ ହେଇଛି, 9 ବର୍ଷ ଧରି ହେଇଛି, 10 ବର୍ଷରେ ପହଞ୍ଚୁ। ନିଶ୍ଚିତ ଭାବରେ ଆଉ ଯୋଉ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ବହୁ ପାଠକ ପାଠିକା ଏଠି ଉପସ୍ଥିତ ରହିବେ। ସ୍କୁଲ କଲେଜ ଛାତ୍ରଛାତ୍ରୀ ମାନେ ମଧ୍ୟ ଏଠାରେ ଆସି ପହଞ୍ଚିବେ। ଏହାକୁ ଆମେ ନିଶ୍ଚିତ ସୁଚାରୁ ରୂପେ ଆକୁ ପାଳନ କରିବୁ। ବାସ୍।
ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।